ଦୁର୍ନୀତି ନୁହେଁ, ଚାଲିଛି ମହା ଦୁର୍ନୀତି। ଛତୁଆରେ ଦୁର୍ନୀତି, ଅଣ୍ଡାରେ ଦୁର୍ନୀତି, ପ୍ୟାଣ୍ଟ ସାର୍ଟରେ ଦୁର୍ନୀତି। ଖାଲି ସେତିକି ନୁହେଁ, ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଉଛନ୍ତି ସବୁ, ଅନ୍ୟ ଗୋଷ୍ଠୀକୁ ପଚାରୁନାହାନ୍ତି। ଅଭିଯୋଗ କଲେ ମିଳୁଛି ଗାଳିଗୁଲଜ ସହ ଦୁର୍ବ୍ୟବହାର। ଏପଟେ ସମସ୍ୟା ସମାଧାନ ପାଇଁ ଘେରାଉ ଚାଲିଛି ସିଡିପିଓ କାର୍ଯ୍ୟାଳୟ, ହେଲେ ଫଳ ଶୂନ। ତେବେ କିଏ ସେ ମହାନ ବ୍ୟକ୍ତି ଯାହା ବିରୋଧରେ ଚାଲିଛି ଏଭଳି ଅଭିଯୋଗ? ଚାଲନ୍ତୁ ଯିବା ଖବର ଭିତରକୁ। ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକର ଘଟଣା। ଅଭିଯୋଗ ହେଉଛି ନିମ୍ନମାନର ଛତୁଆ ଦେବା ସହ ନିୟମ ଅନୁଯାୟୀ ମିଳୁନି ଅଣ୍ଡା, କମାଇ ଦେଉଛନ୍ତି ଅଣ୍ଡା। ଅଙ୍ଗନବାଡ଼ି କେନ୍ଦ୍ରରେ 25ଟି ଲେଖାଏଁ ଅଣ୍ଡା ଦେବାକୁ ଧାର୍ଯ୍ୟ ଥିବାବେଳେ 10ଟି ଅଣ୍ଡା ଦିଆଯାଇ ବାକି ଅଣ୍ଡା ସବୁ ହଡ଼ପ କରିବାର ବହୁତ ଥର ଅଭିଯୋଗ ହୋଇଛି। ତା ସହ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କ ପାଇଁ ଫେଡେରେସନରୁ ଆସୁଥିବା ସହାୟତା ରାଶିକୁ ନିର୍ଦ୍ଦିଷ୍ଟ କେତୋଟି ଗୋଷ୍ଠୀକୁ ପ୍ରଦାନ କରି ବାକି ଗୋଷ୍ଠୀଙ୍କ ସହ ଅନ୍ତରପାନ୍ତର କରାଯାଉଛି ବୋଲି ଅଭିଯୋଗ ହେଉଛି। ଯାହାଫଳରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକାଠି ହୋଇ ସିଡିପିଓ କାର୍ଯ୍ୟାଳୟକୁ କରିଛନ୍ତି ଘେରାଉ। ଆଉ ଯାହା ବିରୋଧରେ ଅଭିଯୋଗ କରିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରୀ ମୁର୍ମୁ ଏବଂ ସୁଭଦ୍ରା ନାୟକ। ଜଣେ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିବା ବେଳେ ଆଉ ଅନ୍ୟ ଜଣେ ସିଡିପିଓ ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକି ଆମେ ପ୍ରସାରଣ କରିଥିବା ପ୍ରକ୍ରିୟାରୁ ଆପଣ ଶୁଣିଥିବେ। ଏନେଇ ଥରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଶୁଣିବାକୁ ମିଳିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଧମକପୂର୍ଣ୍ଣ ଭଳି କଥା। ହେଲେ ଏଠି ପ୍ରଶ୍ନ ଉଠୁଛି କି କାହା ଇସାରାରେ ସିଡିପିଓ ଏବଂ ସୁପରଭାଇଜର କରି ଚାଲିଛନ୍ତି ଏଭଳି କାର୍ଯ୍ୟ? ଏହା ପଛରେ କାହାର ରହିଛି ହାତ? ଏବେ ଦେଖିବାକୁ ବାକି ରହିଲା କି କେବେ ମିଳୁଛି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନ୍ୟାୟ।
ମୁଁ ମହିଳା ବିକାଶ ଟ୍ରଷ୍ଟର ବୀଣାପାଣି ଘଣା। ଯେହେତୁ ମୋର ଗୋଟେ ମହିଳା ମୋର୍ଚ୍ଚା ଅଛି, ମାନେ ମହିଳାମାନଙ୍କୁ ନେଇକରି ମୋର କିଛି କାମ କରିବାର ଅଛି, ସେଇଥିମାନେ ମହିଳାମାନଙ୍କର ଯେହେତୁ ଶୁଣିଲି ତାଙ୍କର ଅଭିଯୋଗ ଯେ ସିଡିପିଓ ଆଉ ସୁପରଭାଇଜର ଆମର ଗିନ୍ଦ୍ରି ମ୍ୟାଡ଼ାମ୍ ଏଠି ବ୍ୟାପକ ଦୁର୍ନୀତି କରୁଛନ୍ତି। ତେଣୁକରି ଆଜି ଏଇ ସଭା ଆମେ ରଖିଛୁ ମାଆମାନଙ୍କୁ ନେଇକରି ଯେ ଏଠି ଛତୁଆରେ ଦୁର୍ନୀତି, ଡ୍ରେସ୍ରେ ଦୁର୍ନୀତି, ଜୁତାରେ ଦୁର୍ନୀତି, ସବୁଥିରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସିଡିପିଓ ଆଉ ଗେନ୍ଦ୍ରି ମ୍ୟାଡ଼ାମ୍। ତେଣୁକରି ଆମର ସବୁ ହେଉଛି, ସବୁ ମାଆମାନେ ଆସିଛନ୍ତି, ତାଙ୍କର ଅଭିଯୋଗ କରିବେ। ଫେଡେରେସନଠୁ ଆରମ୍ଭ କରି ସବୁଥିରେ ଏଠି ଶୁକୃଳି ବ୍ଲକରେ ଦୁର୍ନୀତିର ଗନ୍ତାଘର। ତେଣୁକରି ଅଣ୍ଡାରେ ଦେଖନ୍ତୁ ଦୁର୍ନୀତି ହେଲା, ଗାଁ ଗହଳିରେ 10ଟା ଅଣ୍ଡା ଦିଆଯାଉଛି। ବାରମ୍ବାର ମୁଁ ଆସିକିରି ସିଡିପିଓ ମହୋଦୟଙ୍କୁ ବାରମ୍ବାର କହିଛି ଯେ ଦେଖନ୍ତୁ ଅଣ୍ଡାରେ ଦୁର୍ନୀତି ହେଉଛି, ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। 2 ବର୍ଷ ହେଲାଣି ମୁଁ କହିଲିଣି, କିନ୍ତୁ କୌଣସି କାନକୁ ନେଉନାହାନ୍ତି ସେ କଥା। ତେଣୁ ଆଜି ସମସ୍ତଙ୍କୁ ଡକା ହେଇଛି, ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସିଡିପିଓ ମହୋଦୟା ଏବଂ ସୁପରଭାଇଜର ମ୍ୟାଡ଼ାମ୍ ଆସିକିରି ଆଜି ଲିଖିତ ଭାବେ ଦେବେ ଯେ କାହିଁକି ଗୋଟେ ଦୁଇଟା ଗ୍ରୁପକୁ ହିଁ ସେମାନଙ୍କର ମାନେ ସବୁ ଜିନିଷ ଦିଆଯାଉଛି, ଅନ୍ୟ ଗ୍ରୁପମାନଙ୍କୁ କାହିଁକି ଦିଆଯାଉନାହିଁ।
ମୁଁ ସଙ୍ଗୀତା ମହାନ୍ତ, ଗ୍ରାମ ଆଦିପୁର, ଅର୍ଜୁନ ବିଲା ପଞ୍ଚାୟତ। ଆମେ ଏଇଠି ବସିଛୁ କି ଆମ ଶୁକୃଳି ବ୍ଲକରେ ଯାହା ବି କିଛି ହେଉଛି, ଆମକୁ କୌଣସି କଥା ଜଣା ହିଁ ପଡ଼ୁନାହିଁ। ଏମିତିକି କେବେ ମିଟିଂ ହେଉଛି, କେବେ କି କିଛି ବି ଆମେ ଜାଣିପାରତେ ନାହିଁ। ଛତୁଆ ଅଣ୍ଡାରେ ବି ଆମର ନେଗ୍ଲେକ୍ଟ ଥିଲା। ତାପରେ ମଝିରେ ଆମେ କମ୍ପ୍ଲେନ୍ କରିଥିଲୁ। ତାପରେ ସିଡିପିଓ ମ୍ୟାଡ଼ାମ୍ ଯାଇକି ଆମକୁ ହିଁ ଧମକେଇଲେ, ଅଙ୍ଗନବାଡ଼ି ଦିଦିକୁ କିଛି କହିଲେ ନାହିଁ। ଆମକୁ ଧମକେଇଲେ, ତୁମେ ତ ଠିକ୍ ଟାଇମ୍ରେ ପାଇବ, ଠିକ୍ ଟାଇମ୍ରେ ଇଏ କରିବ, ଆରବିନ୍ କରିଦେଇଥିଲି, ଏମିତି ସବୁ କହିଲେ। କିନ୍ତୁ ଆଗରୁ ଆମକୁ ଦିଆଯାଉନଥିଲା। ଏମିତି 3ଟା ବି ଯଦି ଅଣ୍ଡା ରହିଯାଇଥିବ ଆମର, ଆମକୁ 2ଟା ଅଣ୍ଡା ଦେଉଥିଲେ, କେବେ ବି ସଫିସିଏଣ୍ଟ ଦେଉନଥିଲେ।
Bureau report, Chetana express.